କେଉଁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଚଇତି ପର୍ବ ଉଦଯାପିତ ହୋଇଯାଇଛି। ଉଦଯାପନ ଦିବସରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତ କଳାକାରଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ଓ ଗୀତ ପରିବେଷଣ ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁ ପାରିଥିଲା। ଝାରସୁଗୁଡ଼ାର ସରୋଜ କୁମାର ସାହୁ ଅନ୍ନପ୍ରସାଦ ବିତରଣ କରିଥିଲେ। ଚଇତି ପର୍ବରେ ମାଙ୍କ ପାରମ୍ପରିକ ରୀତିନୀତିରେ ମାର୍ଜନା, ବଡ଼ସିଂହାର ବେଶ, ମଙ୍ଗଳ ଆଳତୀ ସହ ସୁନାବେଶ ଅନୁଷ୍ଠିତ ହୋଇଥିଲା। ଆଜି ମଧ୍ୟ ଶ୍ରଦ୍ଧାଳୁମାନଙ୍କ ନିକଟରେ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ପ୍ରମୋଦ କୁମାର ପଣ୍ଡା ଧର୍ମ ପ୍ରବଚନ ପ୍ରଦାନ କରିଥିବା ବେଳେ ରାତ୍ରରେ ଗାୟକ ସୁଭାଷ ଚନ୍ଦ୍ର ରାୟ ଓ ଗାୟକ ବନମାଳୀ ଓଝା ପାଲା ପରିବେଷଣ କରିଥିଲେ। ପର୍ବରେ ଗାୟତ୍ରୀ ପରିବାର, ସତ୍ୟସାଇ ସେବା ସମିତି, ଆଦିତ୍ୟ ବାହିନୀ, ବିର୍ସା ମୁଣ୍ଡା ଯୁବକ ସଂଘ, ଗଜାନନ ଯୁବକ ସଂଘ, ସ୍ୱେଚ୍ଛାସେବୀ ଡ୍ରାଇଭର ସଂଘ, ଅଗ୍ନିଶମ ବାହିନୀ, ମନ୍ଦିର କର୍ମଚାରୀ ସଂଘ ଭକ୍ତଙ୍କୁ ସହଯୋଗ କରିଥିଲେ। ଏହି ପର୍ବ 7 ଦିନ ଧରି ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଥିବାରୁ ମନ୍ଦିର ସଭାପତି ଏବଂ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ତଙ୍କୁ।